ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 21 ଫେବୃଆରୀ, ବୁଧବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷାରେ ବସିପାରିବେ ଛାତ୍ରଛାତ୍ରୀ। ମାଟ୍ରିକ, ଦ୍ୱାଦଶ ପରୀକ୍ଷାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପିଲାଙ୍କ ବୋର୍ଡ଼ ପରୀକ୍ଷା। ଏହା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କ ବୋର୍ଡ଼ ପରୀକ୍ଷାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷ 2025-26ରୁ ଛାତ୍ରଛାତ୍ରୀମାନେ ଦୁଇଥର ଲେଖାଏଁ ବୋର୍ଡ଼ ପରୀକ୍ଷାରେ ବସିପାରିବେ। ଛତିଶଗଡ଼ରେ ପିଏମ୍ଏସ୍ଏଚ୍ଆର୍ଆଇ ଯୋଜନା ଆରମ୍ଭ କରିବା ପରେ ଏନେଇ ଘୋଷଣା କରିଛନ୍ତି ଶ୍ରୀ ପ୍ରଧାନ। 2025-26 ଶିକ୍ଷାବର୍ଷରୁ ପିଲାମାନଙ୍କୁ ବର୍ଷକୁ ଦୁଇଥର ଲେଖାଏଁ ବୋର୍ଡ଼ ପରୀକ୍ଷାରେ ବସିବା ପାଇଁ ସୁଯୋଗ ମିଳିପାରିବ। ଛାତ୍ରଛାତ୍ରୀଙ୍କ ମନରେ ପାଠପଢ଼ା ଚିନ୍ତାକୁ କମ୍ କରିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 2, ବିବାହ ପାଇଁ ଖାତାକୁ ଆସିବ 1.5 ଲକ୍ଷ ଟଙ୍କା। ଝିଅଙ୍କୁ ସରକାରଙ୍କ ଖାସ୍ ଉପହାର। ମହିଳାଙ୍କୁ ସରକାରଙ୍କ ଖାସ୍ ଉପହାର। ବିବାହ ପାଇଁ ଝିଅଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ସରକାର। ଜାଣନ୍ତୁ କେମିତି ଓ କିପରି ଆବେଦନ କରିବେ। ଝିଅମାନଙ୍କ ପାଇଁ ବଡ଼ ଖବର। ଝିଅମାନଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର କରିବା ସହ ବିକାଶ ଦିଗରେ ସାହାଯ୍ୟ କରିବ। ଏହି କ୍ରମରେ ସରକାର ଝିଅମାନଙ୍କୁ ଲକ୍ଷେ ଟଙ୍କା ପ୍ରଦାନ କରିବେ। ନମ୍ବର 3, କର୍ମଚାରୀଙ୍କ ଦରମାରେ 27,000 ଟଙ୍କା ବୃଦ୍ଧି। ଏହି ଦିନ ଖାତାକୁ ଆସିବ ନୂଆ ସାଲାରୀ। କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିବ ଟଙ୍କା, ଖାତାକୁ ଆସିବ ଅଧିକ ଦରମା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଶ୍ରମ ମନ୍ତ୍ରାଳୟର ଜୁନ୍ 2023 ପାଇଁ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ପ୍ରକାଶ କରିଛି। ଜୁନ୍ ମାସ ପାଇଁ ଏଆଇସିପିଆଇ ସୂଚକାଙ୍କଠାରେ ଏକ ବଡ଼ ପରିବର୍ତ୍ତନ ରେକର୍ଡ କରାଯାଇଛି। ମେ'ର ତଥ୍ୟ ଅନୁଯାୟୀ ମୋଟ ଡିଏ ହାଇକ୍ ସ୍କୋର 45.58% ଥିଲା, ଯାହା ଜୁନ୍ ମାସରେ 46.24% ସ୍ତରକୁ ବୃଦ୍ଧି ପାଇଛି। ଏହାପରେ ବର୍ତ୍ତମାନ ପ୍ରାୟ ନିଶ୍ଚିତ ହୋଇଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଘଟିବ। ନମ୍ବର 4, ମାର୍ଚ୍ଚ 22ରୁ ଆଇପିଏଲ୍, ଜାରି ହେବ ପ୍ରଥମ 15 ଦିନର ମ୍ୟାଚ୍ ସୂଚୀ। ଚଳିତ ବର୍ଷ ସାଧାରଣ ନିର୍ବାଚନ ଦେଶରେ ଅନୁଷ୍ଠିତ ହେବ। ତଥାପି ପୂରା ଆଇପିଏଲ୍ ଭାରତରେ ହିଁ ଖେଳାଯିବ। ନିର୍ବାଚନ ପାଇଁ ଆଇପିଏଲ୍ରେ ମ୍ୟାଚ୍ ସୂଚୀ ଏଯାଏଁ ଘୋଷଣା ହୋଇନାହିଁ। ନିର୍ବାଚନ ତାରିଖ ଘୋଷଣା ହେବା କ୍ଷଣି ସେହି ଅନୁସାରେ କିଛି ମ୍ୟାଚ୍ ସୂଚୀ ପ୍ରସ୍ତୁତ କରାଯିବ। ଧୁମାଲଙ୍କ କହିବା କଥା ଯେ ପ୍ରଥମ କେବଳ 15 ଦିନ ପାଇଁ ମ୍ୟାଚ୍ ସୂଚୀ ଜାରି କରାଯିବ। ବାକି ମ୍ୟାଚ୍ ସୂଚୀ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜାରି ହେବ। ସେ କହିଛନ୍ତି, ଆମେ ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛୁ। ଆମେ ଏ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା କରୁଛୁ। ଆମେ ପ୍ରଥମେ ପ୍ରାରମ୍ଭିକ ମ୍ୟାଚ୍ଗୁଡ଼ିକର ସୂଚୀ ଜାରି କରିବୁ। ନମ୍ବର 5, ଅଚାନକ ବଢ଼ିଗଲା ପିଆଜ ମୂଲ୍ୟ। ସରକାରଙ୍କ ଏହି ନିଷ୍ପତ୍ତିରେ ବଦଳିଲା ମାର୍କେଟ ରେଟ୍। ନାସିକର ଲାସିଓ ଗାଁଓ ମଣ୍ଡିରେ ପିଆଜର ହାରାହାରି ହୋଲସେଲ ମୂଲ୍ୟ ଅଚାନକ ବୃଦ୍ଧି ପାଇଛି। ପିଆଜର ମୂଲ୍ୟ ଅଚାନକ 40%କୁ ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 1280 ଟଙ୍କାରୁ 1800 ଟଙ୍କାରେ ପହଞ୍ଚିଛି। ସୋମବାର ଦିନ ସମୟରେ ପ୍ରାୟ 10,000 କ୍ୱିଣ୍ଟାଲ ପିଆଜ ନିଲାମ ହୋଇଯାଇଛି। ତେବେ ଏଥିରେ ସର୍ବନିମ୍ନ ହୋଲସେଲ ମୂଲ୍ୟ 1000 ଟଙ୍କା କହୁଥିବା ବେଳେ କ୍ୱିଣ୍ଟାଲ ପିଛା ସର୍ବାଧିକ ହୋଲସେଲ ମୂଲ୍ୟ 2100 ଟଙ୍କା ରହିଛି। ଏମ୍ପିଏମ୍ସିର ଜଣେ ଅଧିକାରୀ କହିଛନ୍ତି ଯେ ପିଆଜ ରପ୍ତାନିକାରୀମାନେ ବିଦେଶ ବଜାରରେ ବିକ୍ରି କରିବା ପାଇଁ ପିଆଜ କିଣିବା ଆରମ୍ଭ କରିଦେଲେଣି। ତେବେ ବଜାରରେ ପିଆଜର ମୂଲ୍ୟ 32.26 ଟଙ୍କା ପ୍ରତି କିଲୋ ରହିଛି। ନମ୍ବର 6, ସିବିଏସ୍ଇ ବୋର୍ଡ଼ ପରୀକ୍ଷାରେ ଗୋଟିଏ ନମ୍ବର କମ୍ ହେଲେ ବି ମିଳିବନି ସଫଳତା। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଫେବୃଆରୀ 15, 2024ରୁ ଆରମ୍ଭ ହୋଇଥିଲା। କିନ୍ତୁ ସିବିଏସ୍ଇ ସେଣ୍ଟର ଦଶମ ଏବଂ ଦ୍ୱାଦଶର ମୁଖ୍ୟ ବିଷୟଗୁଡ଼ିକ ପାଇଁ ପରୀକ୍ଷାରେ ଫେବୃଆରୀ 19, 2024ରୁ ଆରମ୍ଭ ହୋଇଛି। ସିବିଏସ୍ଇ ବୋର୍ଡ଼ ପରୀକ୍ଷାରେ 2024ରେ ସଫଳ ହେବା ପାଇଁ ପ୍ରତ୍ୟେକ ବିଷୟ ଉପରେ ସର୍ବନିମ୍ନ ପାସ୍ ମାର୍କ ହାସଲ କରିବା ଆବଶ୍ୟକ। ଯଦି ଛାତ୍ରଛାତ୍ରୀ କୌଣସି ବିଷୟ ଉପରେ କମ୍ ମାର୍କ ପାଇଥାନ୍ତେ, ତେବେ ତାଙ୍କୁ ବିଫଳ ଘୋଷଣା କରାଯିବ କିମ୍ବା ତାଙ୍କୁ କମ୍ପାର୍ଟମେଣ୍ଟ ପରୀକ୍ଷାରେ ପାସ୍ ଏକ କରି ଏକ ପ୍ରମାଣପତ୍ର ପାଇବାକୁ ପଡ଼ିବ। ନମ୍ବର 7, ଖୁସି ଖବର। ବାହାଘର ସିଜିନରେ ଖସିଲା ସୁନା ଦର। ଆଜି ହିଁ ଉଠାନ୍ତୁ ଫାଇଦା। ବର୍ତ୍ତମାନ ଦେଶରେ ଜାରି ରହିଛି ବାହାଘର ସିଜିନ୍। ଫଳରେ ବଜାରରେ ସୁନା ଦର କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ ଆଜି ସପ୍ତାହର ଦ୍ୱିତୀୟ ଦିନରେ ଏଥିରେ ହ୍ରାସ ଘଟିଛି। ତେବେ ଏଭଳି ପରିସ୍ଥିତିରେ ସୁନା କିଣିବାରେ ମନ ରଖିଥିବା ଗ୍ରାହକ ହିଁ ଆଜି ଏହାର ଫାଇଦା ଉଠାନ୍ତୁ। ତେବେ ଗତକାଲି ଅପେକ୍ଷା ଆଜି ସୁନା ଦରରେ ଅଧିକ ହ୍ରାସ ଘଟିଛି। ଆସନ୍ତୁ ନଜର ପକାଇବା କେଉଁ ସହରରେ ସୁନା ରେଟ୍ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,810 ଟଙ୍କା ଥିବା ବେଳେ 24 କ୍ୟାରେଟ୍ର ଦାମ 62,020 ଟଙ୍କା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 57,500 ଟଙ୍କା ଥିବା ବେଳେ 24 କ୍ୟାରେଟ୍ର ଦାମ 62,710 ଟଙ୍କା ରହିଛି। ନମ୍ବର 8, ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ଡାଟା ଏଣ୍ଟ୍ରି ଅପରେଟର, ଆକାଉଣ୍ଟାଣ୍ଟ, ଯୋଗ ଶିକ୍ଷକ, ରୋଷେୟା ପଦ ଖାଲି। ରାଜ୍ୟରେ ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। Office in-charge, house mother, parliament staff, store keeper, art and craft cum music teacher, PET inspector cum ଯୋଗ ଶିକ୍ଷକ, ରୋଷେୟା, helper cum night watchman, house keeper, data entry operator ଆଦି ପଦ ପୂରଣ ହେବ। ସମସ୍ତ ପଦ ପାଇଁ ବେତନ ଓ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 25ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅଧିକାଂଶ ପଦରେ ମହିଳା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଚୁକ୍ତିଭିତ୍ତିକ ଭାବେ ପ୍ରାର୍ଥୀଙ୍କୁ 10 ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ଆସନ୍ତା 25 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଅଭିଜ୍ଞତା ପ୍ରମାଣପତ୍ର, ମାର୍କସିଟ୍ ଆଦି ପଠାଇବାକୁ ପଡ଼ିବ। ଏହି ପଦରେ ନିଯୁକ୍ତି ପାଇବାକୁ ହେଲେ ପ୍ରାର୍ଥୀଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିବ।
ନମ୍ବର 9, ପୁରୀରୁ କୋଣାର୍କକୁ ଗଡ଼ିବ ଟ୍ରେନ୍। ପୂରଣ ହେବାକୁ ଯାଉଛି ପୁରୀ କୋଣାର୍କ ରେଳ ପ୍ରକଳ୍ପର ସ୍ୱପ୍ନ, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ରେଳପଥରେ ଯୋଡ଼ି ହେବା ଶ୍ରୀକ୍ଷେତ୍ର ଆଉ ଅର୍କକ୍ଷେତ୍ର। ଟ୍ରେନ୍ରୁ ପୁରୀରୁ କୋଣାର୍କ ଯାଇପାରିବେ ତୀର୍ଥଯାତ୍ରୀ। ଖୁବ୍ ଶୀଘ୍ର ପୂରଣ ହେବ ପୁରୀ କୋଣାର୍କ ରେଳ ପ୍ରକଳ୍ପର ସ୍ୱପ୍ନ। ମଙ୍ଗଳବାର ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କ ସୂଚନା ମୁତାବକ, କୋଣାର୍କ ମନ୍ଦିର ସହ ଯୋଡ଼ି ହେବ ଶ୍ରୀମନ୍ଦିର। ଏଥିପାଇଁ 215 ହେକ୍ଟର ଜମି ଦରକାର ପଡ଼ିବ। ଏଥିପାଇଁ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ଅନୁରୋଧ କରାଯାଇଛି। ରାଜ୍ୟ ସରକାର ଜମି ଯୋଗାଇ ଦେଲେ କାମ ଆରମ୍ଭ ହେବ। ତା ସହିତ ଉକ୍ତ ଟ୍ରେନ୍ରେ ସୂଚନା, ସଂସ୍କୃତି ବିଷୟରେ ତଥ୍ୟ ରହିବ ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଅନ୍ୟପଟେ ଗତ 10 ବର୍ଷରେ ଓଡ଼ିଶାରେ 409 ରେଲୱେ ଫ୍ଲାଏଓଭର ନିର୍ମାଣ ହୋଇଛି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 10, ଛୁଆଙ୍କ ପାଇଁ ଏଲ୍ଆଇସି ଆଣିଲା ଦମଦାର ପଲିସି, ପଢ଼ା ପାଇଁ ମିଳିବ ମୋଟା ଅଙ୍କ। ସର୍ବବୃହତ୍ ସରକାରୀ ବୀମା କମ୍ପାନୀ ଏଲ୍ଆଇସି ଏକ ନୂଆ ପଲିସି ଅମୃତ ବାଲ ଆରମ୍ଭ କରିଛି। ପିଲାମାନଙ୍କ ଉଚ୍ଚଶିକ୍ଷାକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ପଲିସି ଆରମ୍ଭ କରିଛି। ବୀମା କମ୍ପାନୀ ଦ୍ୱାରା ଜାରି ଏହି ବୟାନରେ କୁହାଯାଇଛି ଯେ ଏହି ଜୀବନ ବୀମା ଯୋଜନା ଅମୃତ ବାଲ ଯୋଜନା ଶିଶୁର ଶିକ୍ଷାଗତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବେ ପରିକଳ୍ପନା କରାଯାଇଛି। ସାଧାରଣତଃ ଲୋକମାନେ ଏହି ଶିଶୁ ବୀମା ପଲିସି 17 ଫେବୃଆରୀରେ ବିକ୍ରି ଆରମ୍ଭ ହୋଇଛି। ନମ୍ବର 11, ମୋଦି ସରକାର ଚଳାଇବେ 50 ଅମୃତ ଭାରତ ଟ୍ରେନ୍, ଅଶ୍ୱିନୀ ବୈଷ୍ଣବ ଘୋଷଣା। ଭାରତୀୟ ରେଳ ଖୁବ୍ ଶୀଘ୍ର ଦେଶରେ 50 ଅମୃତ ଭାରତ ଟ୍ରେନ୍ ଚଳାଚଳ କରିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଶରେ କେବଳ ଦୁଇଟି ଅମୃତ ଭାରତ ଟ୍ରେନ୍ ଚଳାଚଳ କରୁଛି। ଏହାକୁ 30 ଡିସେମ୍ବର 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ଗୋଟିଏ ଅମୃତ ଭାରତ ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ଅଯୋଧ୍ୟାଠାରୁ ବିହାରର ଦରଭଙ୍ଗା ପର୍ଯ୍ୟନ୍ତ ଚାଲୁଥିବା ବେଳେ ଅନ୍ୟଟି ପଶ୍ଚିମବଙ୍ଗର ମାଲଦାଠାରୁ କର୍ଣ୍ଣାଟକର ବେଙ୍ଗାଲୁରୁ ପର୍ଯ୍ୟନ୍ତ ସେବା କରୁଛି। ଅମୃତ ଭାରତ ଟ୍ରେନ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଇଞ୍ଜିନ୍ ଲଗାଯାଇଛି। କମ୍ ଭଡ଼ା ଏବଂ ଦୀର୍ଘ ଦୂରତା ଯାତ୍ରା ପାଇଁ ଏହା ଏକ ପୁସ୍ ଏବଂ ପୁଲ୍ ଟ୍ରେନ୍। ଏହାକୁ ଭାରତୀୟ ରେଳବାଇର ଏହାର ଇଣ୍ଟିଗ୍ରାଲ କୋଚ୍ କାରଖାନାରେ ପ୍ରସ୍ତୁତି କରିଛି। ଏହି ଟ୍ରେନ୍ରେ ଦ୍ୱିତୀୟ ଶ୍ରେଣୀ ଏବଂ ତିନି ଶ୍ରେଣୀ ଶୋଇବା କୋଚ୍ ଅଛି। ଏଥିରେ ତିନୋଟି ବର୍ଗର କୋଚ୍ ସ୍ଥାପିତ ହୋଇଛି। ନମ୍ବର 12, ପୋଷ୍ଟ ଅଫିସ ଦେଉଛି ସେଭିଂ ଆକାଉଣ୍ଟର ଜବରଦସ୍ତ ସୁଧ, ମାଲାମାଲ କରିବ ସ୍କିମ୍। ଡାକ ବିଭାଗ ସଞ୍ଚୟ ଆକାଉଣ୍ଟରେ 4.0% ପର୍ଯ୍ୟନ୍ତ ସୁଧ ହାରରେ ସୁବିଧା ପ୍ରଦାନ କରୁଛି। ଅତି କମରେ 500 ଟଙ୍କା ପର୍ଯ୍ୟନ୍ତ ଆପଣ ଏଠାରେ ଏକ ସେଭିଂ ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ ସର୍ବନିମ୍ନ ବ୍ୟାଙ୍କ ବାଲାନ୍ସ ମଧ୍ୟ 500 ଟଙ୍କା ହେବା ଆବଶ୍ୟକ। ଯଦି ଆପଣଙ୍କ ଆକାଉଣ୍ଟ ସର୍ବନିମ୍ନ ପରିମାଣ ଠାରୁ କମ୍ ଅଛି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଅନ୍ୟ ବ୍ୟାଙ୍କଗୁଡ଼ିକ ବିଷୟରେ କହିବାକୁ ଗଲେ, ଏକ ସଞ୍ଚୟ ଆକାଉଣ୍ଟ ସର୍ବନିମ୍ନ ପରିମାଣ ସାଧାରଣତଃ 1000 ଟଙ୍କା ରହିଥାଏ। ନମ୍ବର 13, ରାଜ୍ୟରେ ବଦଳି ଚାଲିଛି ଖରା। ମାଘ ମାସର ଶେଷ ହୋଇନାହିଁ, କିନ୍ତୁ ବୈଶାଖ ମାସ ଭରି ଖରା ଅନୁଭୂତ ହେଉଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗତକାଲି ଟିଟିଲାଗଡ଼ ଏବଂ ଭବାନୀପାଟଣାରେ ତାପମାତ୍ରା 36.5 ଡିଗ୍ରୀ ପାରଦ ରହିଛି। ଚଳିତ ବର୍ଷ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ସୂଚନା ମିଳିଛି। ଆସନ୍ତା 22 ଓ 23 ତାରିଖରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ସୂଚନା ମିଳିଛି। ନମ୍ବର 14, ଏଥର ପରସ୍ପର ସପକ୍ଷରେ ନୁହେଁ, ବିପକ୍ଷରେ ନଜର ଆସିବେ ଶାହରୁଖ ଓ ସଲମାନ ଖାନ। ଅଭିନେତା ଶାହରୁଖ ଖାନ ଏବଂ ସଲମାନ ଖାନଙ୍କୁ ଏକାଠି ଦେଖିବାକୁ ପ୍ରଶଂସକମାନଙ୍କ ମଧ୍ୟରେ ଉତ୍ସାହରେ ଭରି ରହିଛି। ଶେଷଥର ସଲମାନ ଖାନଙ୍କୁ ଶାହରୁଖ ଖାନ ଚଳଚ୍ଚିତ୍ର ପଠାନରେ ଦେଖିବାକୁ ମିଳିଥିଲା। ସେବେଠାରୁ ପ୍ରଶଂସକମାନେ ଉଭୟଙ୍କୁ ଏକା ସାଙ୍ଗରେ ଦେଖିବାକୁ ଅପେକ୍ଷା କରି ଜାରି ରହିଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କ ପ୍ରଶଂସକଙ୍କ ଏହି ଅପେକ୍ଷାକୁ ଶେଷ ହେବାକୁ ଯାଉଛି। ୟଶରାଜ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏକ ଚଳଚ୍ଚିତ୍ରରେ ଉଭୟ ସଲମାନ ଏବଂ ଶାହରୁଖ ଖାନ ଏକାଠି ଦେଖିବାକୁ ମିଳିବ। ତେବେ ଏହି ଚଳଚ୍ଚିତ୍ରରେ ପଠାନ ଏବଂ ଟାଇଗର ଯେପରି ନୁହେଁ ପରସ୍ପରକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା, ସେହିପରି ନୁହେଁ, ବରଂ ଏହି ଚଳଚ୍ଚିତ୍ରରେ ଉଭୟଙ୍କୁ ପରସ୍ପର ବିରୋଧରେ ଲଢ଼ୁଥିବା ଦେଖିବାକୁ ମିଳିବ। ନମ୍ବର 15, OSSC ପକ୍ଷରୁ ଅନଲାଇନ୍ ଆବେଦନ ଆରମ୍ଭ। ESI ଯୋଜନା ନିର୍ଦ୍ଦେଶାଳୟ ପ୍ରାର୍ଥୀଙ୍କୁ ଦିଆଯିବ ନିଯୁକ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ଯୋଜନା। କର୍ମଚାରୀ ରାଜ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା ନିର୍ଦ୍ଦେଶାଳୟ ଅଧୀନରେ ପ୍ରାର୍ଥୀଙ୍କୁ ବିଭିନ୍ନ ପ୍ରକାରର ବୈଷୟିକ ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ 15 ଫେବୃଆରୀ 19ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ମାର୍ଚ୍ଚ 18ରେ ସରିବ। ପ୍ରାର୍ଥୀମାନେ ମାର୍ଚ୍ଚ 21 ସୁଦ୍ଧା ଅନଲାଇନ୍ରେ ଆପ୍ଲିକେସନରେ ଫର୍ମ ସବମିସନ୍ କରିବେ ଓ ମାର୍ଚ୍ଚ 23 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିବେ। ଏହିଭଳି ଲାଟେଷ୍ଟ ଦେଶ ବିଦେଶର ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଲାଟେଷ୍ଟ ଦେଶ ବିଦେଶର ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।